ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଆମେ ଏକ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ଆଜି ଏକ ନୂତନ ପ୍ରସଙ୍ଗ, କପଟରୁ ସଙ୍କଟ। କପଟ କଲେ ନିଶ୍ଚିତ ମନୁଷ୍ୟ ସଙ୍କଟରେ ପଡ଼ିବ। ନିଷ୍କପଟ ପ୍ରାଣୀକୁ ଭଗବାନ ରକ୍ଷା କରନ୍ତି। ତେବେ ଏ ପ୍ରସଙ୍ଗରେ ପାଲା ପରିବେଷଣ କରିବା ପାଇଁ ଆମ ନିକଟରେ ଦୁଇ ଜଣ ଧୁରୀଣ ପାଲା ଗାୟକ ଅଛନ୍ତି। ଗାୟକ ଉଜ୍ଜ୍ୱଳ ବିଜୟ କୁମାର ଓଝା ଭୁବନ ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି। ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା ମାନପୁର ବଡ଼ମ୍ବା କଟକ ଜିଲ୍ଲାରୁ ଆସିଛନ୍ତି। ଉଭୟ ପାଲା ଗାୟନରେ ଧୁରୀଣ। ପ୍ରସଙ୍ଗଟି ହେଲା କପଟରୁ ସଙ୍କଟ। ଆମେ ଶୁଣିବା ଆଜି ପାଲା। ମଞ୍ଚାସୀନ ହୋଇଛନ୍ତି ଗାୟକ ଉଜ୍ଜ୍ୱଳ ବିଜୟ କୁମାର ଓଝା। ସେ ଏ ପ୍ରସଙ୍ଗରେ ପାଲା ପରିବେଷଣ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
କୃଷ୍ଣଙ୍କୁ ଦିଅ ତୁ ତୁଳସୀ ଗୋମଦାଳସୀ, କୃଷ୍ଣଙ୍କୁ କୃଷ୍ଣ ହୋଇବେ ବ୍ରହ୍ମରାଶି ଗୋମଦାଳସୀ। ତୁଳସୀ ମାଳାକୁ ନେଇ ଗଳାରେ ଦିଅ ଲମ୍ବାଇ।
ତୁଳସୀ ମାଳାକୁ ନେଇ ଗଳାରେ ଦିଅ ଲମ୍ବାଇ।
ଆନନ୍ଦେ ପୁହାଇବା ମିଶି ମଦାଳସୀ, କୃଷ୍ଣଙ୍କୁ ଦିଅ
ତୁ ତୁଳସୀ।
ବାମସ୍ତାମର ସାକ୍ଷସ ଭୁଜଦଣ୍ଡ ସପାତୁ ବହ କ୍ରୀଡ଼ା କନ୍ଦୁକ ତାଞ୍ଜେନ ନୀତ ଗୋବର୍ଦ୍ଧନ ଗିର ହନ୍ତାୟ ମଦ୍ରିର ବଳା ହରିଦାସ ବର୍ଜ୍ୟ ଜଗ୍ରାମ କୃଷ୍ଣ ଚରଣ ସ୍ପର୍ଶ ପ୍ରମୋଦ।
ସ୍ପର୍ଶ।
ପରମାରାଧ୍ୟ ପରମ ପ୍ରେମମୟ ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ଚରଣାରବିନ୍ଦରେ
ହଁ ହଁ
ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମୟାଙ୍କର ଚରଣାରବିନ୍ଦରେ କୋଟି ଦଣ୍ଡବତ ପୂର୍ବକ ପ୍ରଭୁ କଥା ଆଲୋଚନା କରିବା ପୂର୍ବରୁ ଆଜି ଯେଉଁ କଥାକୁ ଆଲୋଚନାର ପରିସରଭୁକ୍ତ କରିବା ପାଇଁ ଆମେମାନେ ଚିନ୍ତାଧାରା ନେଇଛନ୍ତି, ପ୍ରତିପକ୍ଷ ଗାୟକ ବନ୍ଧୁ ଆମର ଅଛନ୍ତି ଯୁବ ସମ୍ରାଟ ନୃସିଂହ ଚରଣ ହୋତା ମହୋଦୟ, ମଞ୍ଚାସୀନ ହୋଇଛନ୍ତି ବିଚାରକ ମଞ୍ଚ ଉପରେ ପଣ୍ଡିତ ମହୋଦୟ।
ହଁ ହଁ
ଆମମାନଙ୍କ ପାଇଁ ଯାହା କଥା ରହିଛି, ସେ କଥାଟି ହେଉଛି ଏକ ମହାଭାରତର ପବିତ୍ର ଗୁଣାବଳୀ। ତେଣୁ ମହାଭାରତ ଯେ ମହା ଏ ଗହନ ଚରିତ, ଆରେ ଶୁଣି ଶୁଣାଇଲେ ନରେ ଲଭନ୍ତି ମୁକ। ମହାଭାରତ ଏକ ମହାନ କଥା,
ହଁ ହଁ
ପୁଣି ଗହନ କଥା,
ଗହନ,
କିନ୍ତୁ ଏମିତି ପବିତ୍ର କଥା ଯାହାକୁ ଶୁଣିଲେ ଏବଂ ଶୁଣାଇଲେ ଅର୍ଥାତ୍ ଶ୍ରୋତା ଏବଂ ବକ୍ତା ଉଭୟ ମୁକ୍ତି ଲାଭ କରିଥାନ୍ତି।
ହଁ ହଁ ବାସ୍।
ଶ୍ରୋତାଙ୍କର ମୁକ୍ତି ହେଇଥାଏ, ବକ୍ତାଙ୍କର ମଧ୍ୟ ମୁକ୍ତି ହେଇଥାଏ।
ବେଶ। ହେଇଥାଏ।
ଜ୍ଞାନୀମାନେ କାହିଁକି ନା ଯେଉଁଥିରେ ପରମ ବ୍ରହ୍ମ ପରମ ପୁରୁଷ ଭଗବାନ କୃଷ୍ଣଙ୍କର ଗୁଣଗାଥା ରହିଛି, ତାହା ହେଉଛି ପରା ମହାଭାରତ।
କାହିଁକି? ହଁ। ବେଶ।
ତେଣୁ କଥାଟି ଆରମ୍ଭ କରିବା କେଉଁଠାରୁ?
କେଉଁଠାରୁ ଆଜ୍ଞା?
ଇରେ ଜଳନ୍ଧର ବିଭ ଭେଦି ବୀର ଅର୍ଜୁନ ଅନାଦି ଧୀରେ କରନ୍ତି ଗମନ ଇନ୍ଦ୍ରପ୍ରସ୍ଥରେ। ଅଶଙ୍କୁନ ଚିହ୍ନମାନ କରୁ ପାର୍ଥ ବିଲୋକନ। ସଚକିତେ ପୁଚ୍ଛା କରନ୍ତି ଦାମୋଦରେ, ସଖା କିମ୍ପା ହୃଦୟ ଥରେ, ସଖା କିମ୍ପା ହୃଦୟ ଥ। ଆରେ ଖସି ପଡ଼େ ଧନୁ କିମ୍ପା ନ ରହି। ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ,
ହଁ ହଁ
କଥାଟି ଆରମ୍ଭ ହୁଏ
ଆଜ୍ଞା।
ମହାଭାରତ ଯୁଦ୍ଧ ଭିତରେ ଗୋଟିଏ ଦିନରେ
ହଁ।
ଦୁଇଟି ବ୍ୟୂହ ରଚନା,
ହେଲା ହେଲା।
ଦୁଇଟି ବ୍ୟୂହ ଗୋଟିଏ ଦିନରେ ରଚନା କରାଯାଇଥିଲା।
ଆଜ୍ଞା।
ସେଦିନ କୁରୁକ୍ଷେତ୍ର ରଣପ୍ରାଙ୍ଗଣର ମଧ୍ୟସ୍ଥଳରେ ଗୋଟିଏ ବ୍ୟୂହ ରଚନା କରାଯାଇଥିଲା ଆଚାର୍ଯ୍ୟ ଦ୍ରୋଣଙ୍କ ଦ୍ୱାରା।
ବାସ୍। ହଁ। ବାସ୍।
ପୁଣି ସେହିଦିନ ଅନ୍ୟ ଗୋଟିଏ ବ୍ୟୂହ କୁରୁକ୍ଷେତ୍ର ରଣପ୍ରାଙ୍ଗଣର ଦକ୍ଷିଣ ଦିଗରେ ରଚନା କରାଯାଇଥିଲା।
ହଁ। ହଁ। ହଁ ହଁ।
ତାହାକୁ ରଚନା କରିଥିଲେ ମ୍ଲେଚ୍ଛ ରାଜା।
ହଁ।
ସେ ଯେଉଁ ବ୍ୟୂହଟିରେ ଥିଲା ତା ନାମ ହେଉଛି ପରା ଜଳନ୍ଧର ବିଭ।
ଆଜ୍ଞା।
ଜଳନ୍ଧର ବ୍ୟୂହକୁ ଭେଦ କରିବା ପାଇଁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଧରି ଯାଇଥିଲେ ଏବଂ ଜ୍ଞାନୀମାନେ ଅର୍ଜୁନଙ୍କ ଦ୍ୱାରା ସେ ବ୍ୟୂହ ଭେଦ ସରିଛି।
ହଁ। ବାସ୍। ସରିଛି।
ବ୍ୟୂହ ଭେଦ ସରିବା ପରେ ଅର୍ଜୁନ ସେ ବ୍ୟୂହକୁ ଭେଦ କରିସାରିବା ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜ ରାଜଧାନୀ ଅଭିମୁଖେ।
ହଁ। ପରେ
ଭଗବାନ କୃଷ୍ଣ ହେଉଛନ୍ତି ସାରଥୀ, ଅର୍ଜୁନ ହେଉଛନ୍ତି ସେନାପତି ବା ରଥୀ।
ହଁ। ରଥି ରଥି।
ଯେତେବେଳେ ଦୁହେଁ ଫେରୁଛନ୍ତି, କବି କହିଲେ, ଅର୍ଜୁନ ଏ ସମୟରେ ହସ୍ତିନାରେ ପହଞ୍ଚିବା ପୂର୍ବରୁ କିଛି ଅଶୁଭ ସଂକେତକୁ ଦେଖିବା ପାଇଁ ପାଇଲେ, ଜାଣିବା ପାଇଁ, ଅନୁଭବ କରିବା ପାଇଁ ପାଇଲେ।
ହଁ ହଁ। କଣ କହିଲେ? ହଁ।
ଇଏ ଅଶୁଭ ସଂକେତକୁ ଅନୁଭବ କରିସାରିବା ପରେ ପ୍ରଥମେ ଦେଖିଲେ ନିଜ ସ୍କନ୍ଧରେ ଧନୁ ଆଉ ରହିପାରୁନାହିଁ।
କଣ ଦେଖିଲେ? ନା।
ନିଜ ଅଜାଣତରେ ଧନୁଟା କାନ୍ଧରୁ ପରା ଖସି ପଡୁଛି।
ହଁ।
ଆଉ କଣ ଦେଖିଲେ?
କଣ ଆଜ୍ଞା?
କହିଲେ ଡାହାଣେ ପଳାଏ ଶିବାରେ ଡାହା
ଡାହାଣେ ପଳାଏ ଶିବା,
ପେଚ କରା ବଇ ଦ୍ରିବାହ,
ଡାହାଣେ ପଳାଏ ଶିବା, ଡାହାଣେ ପଳାଏ ଶିବା।
ପେଚ କରା ବଇ ଅଜାଣତେ ନୟନୁ ପତନ। ଦେଖୁଛନ୍ତି କପିଳରେ କଣ ଦେଖିଲେ ଅର୍ଜୁନ?
ବାସ୍। ଆଜ୍ଞା। କଣ ଦେଖିଲେ?
ଡାହାଣେ ପଳାଏ ଶିବା।
ଶିବା ଶିବା।
ଯୋଉ ରାସ୍ତା ଦେଇ ଆସୁଛନ୍ତି ଡାହାଣ ପଟରେ ଗୋଟାଏ ଶୃଗାଳ ଯାଉଛି।
ହଁ ହଁ। ଚାଲିଗଲା ଚାଲିଗଲା ଶୃଗାଳ ଆଜ୍ଞା।
ଖାଲି କଣ ସେତିକି?
ଆଉ
ପେଚକ ରାବଇ ଦିବା, ଦିବସ ସମୟରେ ପେଚା ଗୁଡାକ ବୃକ୍ଷ ଉପରେ ବସି ରାବ କରୁଛନ୍ତି ରେ।
ଦିବା। ହଁ।
ମୋ ଶାସ୍ତ୍ରରେ ଲେଖା ଅଛି ପରା, ଦିବସେ ପେଚକ ରାତ୍ରୌ କାକ କ୍ରୀଡ଼ତି ନିର୍ଭୟେ।
କଣ?
ହଠାତ୍ ମାର୍ଜାର ନାଶଶ୍ଚ ଗୋମାୟୁ ରଟତେ ତଥା ଉତ୍ଥାନ ରକ୍ତ ହୁଇରୟା କପତ ଭ୍ରମଣ ତଥା ଯସ୍ୟ ପାଶେ ଭବେ ଦେବା ଷଣ୍ମାସେ ତସ୍ୟ ନାଶକ। ଦିନରେ ଯଦି ପେଚାଟା ନିର୍ଭୟରେ ଉଡ଼ିଲା, ରାତିରେ ଯଦି କାଉଟା ନିର୍ଭୟରେ ଉଡ଼ିଲା, ମସ୍ତକ ଉପରେ ଯଦି ଆପଣମାନଙ୍କର ଯାହାକୁ କହନ୍ତି କପୋତ, କପୋତ ଯଦି ମସ୍ତକ ଉପରେ ଚକ୍ରାକାରରେ ଘୁରିଲା, ତାହେଲେ ଏସବୁ ସଂକେତ ଦେଖିଲା ପରେ 6 ମାସ ଭିତରେ କିଛି ଅଶୁଭ ସଂକେତ ଜଣା ପଡ଼ିବ।
ଉଡ଼ିଲା, ଉଡ଼ିଲା, ହଁ ହଁ, ଘୁରିଲା ଘୁରିଲା, ପରେ
ଆରେ କପିଳ, ଖାଲି ସେତିକି ନୁହେଁ, ଯଦି କୌଣସି ଆଡ଼େ ଯାତ୍ରା କରୁଛ, ଯଦି କିଛି ଅଶୁଭ ଦେଖିଲ ତାହେଲେ ପ୍ରତ୍ୟାବର୍ତ୍ତନ କରିବ।
ଆଉ ସାରେ କଣ ରହିଲା? ହଁ, ବାସ୍ ବାସ୍।
କଣ ନା କାର୍ପାସ ମାଂସ ରଜକଶ୍ଚ ତୈଳି ବିକୀର୍ଣ୍ଣ ଭିକ୍ଷୁ ଦିବ୍ୟ କୁବ୍ଜକାସ୍ତୁ ବିମୁକ୍ତ କେଶା ନୟନ ବିହୀନୈ ପ୍ରସ୍ଥାନ ଭଙ୍ଗେ ନିପୁଣା ଭବନ୍ତି।
କଣ?
ମୋର ଗୁଣୀଜ୍ଞାନୀ ପଣ୍ଡିତ ସମାଜ, ଯାହା ହିନ୍ଦୁ ଶାସ୍ତ୍ର ଭିତରେ ରହିଛି, ଯଦି କୁଆଡ଼େ ଯାତ୍ରା କରୁଛନ୍ତି, କିଛି ଅଶୁଭ ସଂକେତକୁ ଦେଖିଲେ, କାର୍ପାସ, ଯଦି ତୁଳା ବିକାଳି ତୁଳା ନେଇକରି ଯାଉଛି ତାକୁ ଦେଖିଲେ, ତେଲି ଯଦି ତେଲ ନେଇକରି ଯାଉଛି ତାକୁ ଦେଖିଲେ, ମାଂସ ବିକାଳି ମାଂସ ବିକୁଛି ତାକୁ ଦେଖିଲେ, ଏପରି ଜଣେ ନାରୀ କେଶ ବିନ୍ୟାସ କରୁଛନ୍ତି, କେଶ ଖୋଲା ଅବସ୍ଥାରେ ଦେଖିଲେ, ଯଦି କର୍ଣ୍ଣକୋଚା ଲୋକକୁ ଦେଖିଲେ, ଯଦି କୌଣସି ଏକ କାନିରେ ଥିବା ବ୍ରାହ୍ମଣଙ୍କୁ ଦର୍ଶନ କଲେ, ତାହେଲେ ଯୁଆଡ଼େ ଯାଉଥିବ ସିଆଡ଼େ ଲେଉଟି ଆସିବ।
ହଁ, ଆଜ୍ଞା, ଦେଖିଲେ କଣ କରିବା? କାର୍ପାସ, ହଁ, ଦେଖିଲେ, ଦେଖିଲେ, ହଁ, ଚାଲିଲେ, ହଁ ହଁ, କଲେ ହବ ପୁଅ, ଆଉ ଯିବୁନୁ
ତେଣୁ ଏକଥାକୁ ମୋ ବନ୍ଧୁ ଅବଶ୍ୟ ଚିନ୍ତା କରିବେ, ମୁଁ କାହିଁ ସେ କଥା କହିଲି ନା, ଯାହା ଶାସ୍ତ୍ରରେ ଲେଖା ଅଛି।
ନା କଥା।
କପିଳ, ଖାଲି ସେତିକି ନୁହେଁ ରେ, ଯଦି ଆମେ ଓଡ଼ିଆ ସାହିତ୍ୟ ଭିତରକୁ ଆସିବା, ଖନା ବଚନରେ ଲେଖା ଅଛି କଣ?
ଆଉ ସାର କଥା ଯିବା ଯିବା। କଣ କଣ?
ଇରେ ବାଡ଼ି ଠକ ଠକ କାନ ବଡ଼କ, ବାଟେ ଦୁଇ ଜବର ଦେଖିବ ଏକ,
ବାଟେ ଦି ଜବର ଦେଖିବା ଆସ, ବାଟେ ଦି ଜବର ଦେଖିବା ଆସ,
ଏ ପାକେ ସର୍ପ କୋଷକେ ତେଲି, ତେବେ ସେ ବାଟରେ ନ ଯିବ ପେଲି।
ଏ ସେବେ ସେ ବାଟରେ ନ ଯିବ ପେଲି, ସେବେ ସେ ବାଟରେ ନ ଯିବ ପେଲି।
କୁଆଡ଼େ ଯାତ୍ରା କରୁଛନ୍ତି ଆମେମାନେ, ହଁ, ଯଦି କେହି ବାଡ଼ି ଠକ ଠକ କରି ପଳେଇଗଲା, ଜାଣିବେ ଅଶୁଭ ହବ, ଯାତ୍ରା ଅଶୁଭ ହବ।
ସାର୍ ଆମେ ହଁ ହଁ ହଁ, ଅଶୁଭ।
ଯଦି କାନକୋଚା ଲୋକକୁ ଦେଖିଲେ ଯାତ୍ରା ଅଶୁଭ ହବ।
କଣ ହବ?
ଆଉ ବ୍ରାହ୍ମଣମାନେ ତ୍ରିକାଚଧାରୀ, ଯଦି ଏକ କପଡ଼ାରେ କେହି ବ୍ରାହ୍ମଣକୁ ଦେଖିଲେ ତାହେଲେ ନା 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 ନା, ତାହେଲେ ଅଶୁଭ ହବ।
ଆଉ ଠିକ ଅଛି, ହଁ, ଖାଇବା ଭଲ ମିଳିବ। ଆଉ ଅଶୁଭ, ହଁ ହଁ, ହବ କଣ?
ପାଏ ବାଟ ଯାଇଛୁ, ଯଦି ସର୍ପଟିଏ ଦେଖିଲୁ, କୋଷେ ବାଟ ଯାଇଛୁ, ଯଦି ତେଲିଟିଏ ଦେଖିଲୁ, ତାହେଲେ ପ୍ରତ୍ୟାବର୍ତ୍ତନ କରିବୁ ରେ।
ହଁ, ହବ।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, କାହିଁକି ଏ କଥା କହିଲି?
କାହିଁକି ଆପଣ କହିଲେ?
ଅର୍ଜୁନ ସବୁ ଅଶୁଭ ସଂକେତକୁ ଦେଖୁଛନ୍ତି।
ଆହା,
ଅଶୁଭ ସଂକେତକୁ ଦେଖିବା ପରେ ହାତ ଯୋଡ଼ିଲେ, ଡାକିଲେ, ପ୍ରଭୁ, ମୁଁ କାହିଁକି ଅଶୁଭ ସଂକେତକୁ ଦେଖିଲି?
ପ୍ରଭୁ, ହଁ ହଁ ହଁ,
ଏସବୁ କାହିଁକି ମୁଁ ଦେଖୁଛି? ଜ୍ଞାନୀମାନେ, ଏକଥା ଭଗବାନ କୃଷ୍ଣ ଜାଣିଲେ, କାରଣ ତା ଭଳି କିଏ ହବ କପିଳରେ?
ଆହା, କଣ କେହି ସାରେ
ତା ମାୟା ଭଳି କାହା ମାୟା ହବ କିରେ?
ବୁଝିପାରିଲି, ବୁଝିପାରିବୁ ନା ଆଜ୍ଞା।
ମୁଁ ଏକଥା କହୁନି, କରମଳା ବିହାରୀ ଠାକୁର ଅଭିରାମ ପରମହଂସ ଦେବ ଲେଖିଦେଇଛନ୍ତି ପରା।
କହିଲେ କିଏ? ଆଜ୍ଞା ଆଜ୍ଞା,
କୃଷ୍ଣ ହେ, ହେ କୃଷ୍ଣ ତୁମ୍ଭେ ନର କେଶରୀ, କୃଷ୍ଣ ହେ,
ଓହୋ, କୃଷ୍ଣ ହେ କୃଷ୍ଣ ତୁମେ ନର କେଶରୀ,
କୃଷ୍ଣ ହେ, ହେ କୃଷ୍ଣ ତୁମ୍ଭେ ନର କେଶରୀ,
କୃଷ୍ଣ ହେ କୃଷ୍ଣ ତୁମେ ନର କେଶରୀ,
କେ ଜାଣି ପାରିବ ମାୟା ତୁମ୍ଭରି।
କୃଷ୍ଣ ହେ କୃଷ୍ଣ ତୁମେ ନର କେଶରୀ, କୃଷ୍ଣ ହେ କୃଷ୍ଣ ତୁମେ ନର କେଶରୀ,
ଯାହାର ମାୟା ଯେ ଜଗତକୁ ଅଗୋଚର,
କୃଷ୍ଣ ହେ କୃଷ୍ଣ,
କାହିଁ ବା ଛାଡ଼ିବ ଏହି ଅର୍ଜୁନ ଯେ ଛାର।
କୃଷ୍ଣ ହେ କୃଷ୍ଣ,
ମନେ ମନ ମନ କଥା ରଖିଲେ ଶ୍ରୀଧର,
କୃଷ୍ଣ ହେ କୃଷ୍ଣ,
ମୃଦୁ ହସି ଚାହୁଁଛନ୍ତି ଅର୍ଜୁନ ମୁଖର।
କୃଷ୍ଣ ହେ କୃଷ୍ଣ,
ଧୀରେ ଧୀରେ ରଥ ଆଗେ ଆଗେ ଚାଲିଥିଲା,
କୃଷ୍ଣ ହେ କୃଷ୍ଣ,
ଇଏ ତୁରନ୍ତେ କିଛି ଦୂର ଯହୁଁ ରଥ ଗଲା,
କୃଷ୍ଣ ହେ କୃଷ୍ଣ,
ରଥ।
ଚାଲିଛି ଧୀର ପଦରେ, ଧୀରେ ଧୀରେ ଚାଲିଛି ରଥ।
ଚାଲିଛି ଚାଲିଛି ଆଜ୍ଞା।
ଅର୍ଜୁନଙ୍କ ମନ ଭିତରେ ସନ୍ଦେହ।
ସନ୍ଦେହ।
କାହିଁକି ଅଶୁଭ ସଂକେତକୁ ମୁଁ ଦେଖିଲି?
ଦେଖୁଛି।
କଣ ପାଇଁ ଦେଖିଲି ଅଶୁଭ ସଂକେତ? କିଛି ଅଶୁଭ ଘଟି ନାହିଁ ତ?
ଘଟି ନାହିଁ ତ।
ମୁଁ ତ ଯୁଦ୍ଧରେ ବିଜୟ ଲାଭ କରି ଆସିଲି। ଜଳନ୍ଧର ବ୍ୟୂହକୁ ଭେଦ କଲି। ଏ ଅଶୁଭ ସଂକେତ କାହିଁକି ମୁଁ ଦେଖୁଛି ରେ? ମନେ ମନେ ଭାବି ଭାବି ଆଉ କିଛି ବାଟ ରଥଟା ଚାଲିଗଲା। ଯେତେବେଳେ ଜ୍ଞାନୀମାନେ ଆଉ କିଛି ବାଟ ରଥଟା ଚାଲି ଯାଇଛି, ଆଶ୍ଚର୍ଯ୍ୟ ଜିନିଷ ଦେଖିପାରିଲେ।
ହେଲା କଣ? କଣ ଆଶ୍ଚର୍ଯ୍ୟ ଦେଖିଲେ?
ଅର୍ଜୁନ ଦେଖିଲେ।
କଣ?
ଆଶ୍ଚର୍ଯ୍ୟ ଭାବରେ ଯାହା ଦେଖୁଛନ୍ତି ସବୁ ଆଶ୍ଚର୍ଯ୍ୟ ଲାଗିଲା।
ତଥାପି କଣ ଦେଖିଲେ ଆଜ୍ଞା?
ପହଞ୍ଚି ଗଲେ ବାରୁଣାବନ୍ତରେ।
ବସ୍।
କଣ ଦେଖିଲେ?
କଣ?
କହିଲେ ଫିଙ୍ଗିଛି 52 ଭାର ଗଦା ବୃକୋଦର, ବିକଳେ ଛେଚଇ ମଥା ପଥର ଉପରେ। ମୋର ଗୁଣେ ଜ୍ଞାନୀ ପଣ୍ଡିତ ସମାଜ ଦେଖୁଛନ୍ତି ଅର୍ଜୁନ, କୃଷ୍ଣ ତ ମାୟାଧର ନା, କିଏ ତା ମାୟାକୁ ପାଇବ?
ବାସ୍। କେହି କେହି।
ସେ କିଛି କହୁନାହାନ୍ତି, ନୀରବରେ ରଥକୁ ବାହି ଚାଲିଛନ୍ତି।
ହଁ ହଁ
କିନ୍ତୁ ଅର୍ଜୁନ ଦେଖୁଛନ୍ତି, ଯିଏ 52 ଭାର ଗଦା ଧରି ଚାଲନ୍ତି, ମହାଭାରତ ଯୁଦ୍ଧରେ ଯାହାଙ୍କର କାର୍ଯ୍ୟ ଅତୁଳନୀୟ, ଯାହାଙ୍କ ଯୁଦ୍ଧର ଶୈଳୀ ହେଉଛି ଅତୁଳନୀୟ, 52 ଭାର ଗଦାଟାକୁ ଫିଙ୍ଗି ଦେଇଛନ୍ତି।
ବାহ।
କପିଳରେ ଗୋଟାଏ ପଥର ପଡ଼ିଛି, ପଥର ଉପରେ ମୁଣ୍ଡ ଛେଚି କାନ୍ଦୁଛନ୍ତି ରେ।
ସାରେ। ହଁ।
ଖାଲି ସେତିକି?
ଆଉ ସାରେ?
ଆହୁରି ଦେଖୁଛନ୍ତି ଅର୍ଜୁନ।
ଆଉ କଣ ଦେଖିଲେ?
ଏ ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ଦ୍ୱୟ କାନ୍ଦି ଲୋଟନ୍ତି ଭୂମିରେ କହି ହାୟ।
କାନ୍ଦି ଲୋଟନ୍ତି ଭୂମିରେ କରି ହାୟ ହାୟ, କାନ୍ଦି ଲୋଟନ୍ତି ଭୂମିରେ କରି ହାୟ ହାୟ।
ମାଦ୍ରୀପୁତ୍ର ନକୁଳ ଆଉ ସହଦେବ ମଥାରେ ହାତ ଦେଇ ବିକଳରେ କାନ୍ଦୁଛନ୍ତି।
ସହଦେବ
ଏପଟରେ ଦେଖୁଛନ୍ତି ଅର୍ଜୁନ, ଯୁଧିଷ୍ଠିର ମଧ୍ୟ କାନ୍ଦୁଛନ୍ତି।
କାନ୍ଦିଲେ।
ଅଶୁଭ ସଂକେତକୁ ଦେଖିଲେ। ଏପଟରେ ସବୁ ଦେଖୁଛନ୍ତି ଭାଇମାନେ କାନ୍ଦୁଛନ୍ତି। ଖାଲି ଭାଇମାନେ ନୁହେଁ, ଆଉ କିଛି ଦୂର ଚାଲିଗଲେ, ଦେଖୁଛନ୍ତି ନିଜର ପୁତ୍ରବଧୂ ଉତ୍ତରା କାନ୍ଦୁଛି।
ଆଉ କିଏ?
ଅଶୁଭ ସଂକେତ, ତା ସହିତ ଏମାନଙ୍କର କ୍ରନ୍ଦନ ଧ୍ୱନି।
ଆଜ୍ଞା।
କପିଳ, ପ୍ରଥମ ପର୍ଯ୍ୟାୟ ପ୍ରାୟ ପରିସମାପ୍ତି ଘଟିବା ପାଇଁ ଯାଉଛି।
ସାରେ। ହଁ, ଠିକ ଠିକ।
ପ୍ରତିପକ୍ଷ ଗାୟକ ବନ୍ଧୁ ମୋର ଅତି ପ୍ରିୟ ମୋ ବନ୍ଧୁ ଯୁବ ସମ୍ରାଟ ଗାୟକ ନୃସିଂହ ଚରଣ ହୋତା ମହୋଦୟ ଅଛନ୍ତି।
ଆଉ ଆମର ଗୁଆ ଚଳୁଛି।
ରହରେ, ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ। ଏତିକି ପ୍ରଶ୍ନ ମୋ ବନ୍ଧୁଙ୍କ ପାଇଁ ଛାଡ଼ିକିରି ଗଲି।
ସାରେ, କି ପ୍ରଶ୍ନ?
ରହ। ପାଲା ହେଉଛି ଏକ ଶାଳୀନତା ମାର୍ଗର କାର୍ଯ୍ୟକ୍ରମ, ଯାହାକୁ ବର୍ତ୍ତମାନ ଶାସ୍ତ୍ରୀୟ କଳାର ମର୍ଯ୍ୟାଦା ଦେବା ପାଇଁ ସରକାର ତତ୍ପର ହେଇ ଉଠିଛନ୍ତି।
ଆଉ ଆମେ ଭଦ୍ର।
ମୋ ବନ୍ଧୁଙ୍କ ପାଇଁ ଏତିକି ପ୍ରଶ୍ନ ରହିଲା।
କଣ ପ୍ରଶ୍ନ?
କେଉଁ ସ୍ଥଳରେ ଅଶୁଭ ସଂକେତ ଦେଖାଯାଏ?
ବାह ବାହ ବାହ ବାହ।
ଖାଲି ଅର୍ଜୁନ ଏତିକି ଦେଖୁଛନ୍ତି ତାହା ନୁହେଁ, କେଉଁ ସ୍ଥଳରେ ସଂସାର ଭିତରେ ଅଶୁଭ ସଂକେତ ମାନ ଦେଖା ଦେଇଥାଏ, ଏତିକି କଥା କହିବେ।
ଆଉ? ବାସ୍।
ଅର୍ଜୁନ ଆଗକୁ ଯାଉଛନ୍ତି, ଦେଖୁଛନ୍ତି ନିଜ ପୁତ୍ରବଧୂ ଉତ୍ତରା ନୁହେଁ, ଆଗ ଦେଖିଦେଲେ ନିଜ ପତ୍ନୀ କି। ପତ୍ନୀ କାନ୍ଦୁଛି। କିଏ ନା ସୁଭଦ୍ରା କାନ୍ଦୁଛି, ସୁଭଦ୍ରା କାନ୍ଦୁଛି, ଉତ୍ତରା ନିଜେ ଶଙ୍ଖା ନାହିଁ ହାତରେ, ସିନ୍ଦୁର ନାହିଁ ମଥାରେ।
ବାସ୍।
କବି ଲେଖିଦେଲେ ରେ ପୁଅ।
ଆଜ୍ଞା ଆଜ୍ଞା।
ଇଏ କାନ୍ଦଇ ଉତ୍ତରା ଫଟାଇଣ ଧରା, ସୁବର୍ଣ୍ଣ ଚୁଡ଼ିକି ଫିଙ୍ଗି ଦେଇ ହା ହା କହି ମଥା ପରେ ହାତ, ବିକଳରେ ବାଳା ପିଟେ ନେଇ ଆହେ ପ୍ରାଣେଶ୍ୱର। ଇଏ କରିଗଲ ମତେ ସାତ ପଣ୍ଡିତ ସମାଜ, ଅର୍ଜୁନ ଦେଖୁଛନ୍ତି ସବୁ ଦୃଶ୍ୟକୁ। ଚାହିଁଦେଲେ ଭଗବାନ କୃଷ୍ଣଙ୍କୁ ଡାକିଲେ, ପ୍ରଭୁ, କାହିଁକି ଅଶୁଭ ସଂକେତ, କାହିଁକି ଏ ଦୃଶ୍ୟ?
ପ୍ରଭୁ,
ପ୍ରଭୁ, କଣ ମୋ ଜୀବନରେ ଗୋଟାଏ ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି କି? ପ୍ରଭୁ, ଆପଣ କୁହନ୍ତୁ, ଆପଣ ତ ଅନ୍ତର୍ଯାମୀ ନା। କଥାକୁ ଏଇଠୁ ରଖିବା, ଦ୍ୱିତୀୟ ପର୍ଯ୍ୟାୟରେ ମୋ ବନ୍ଧୁ ଆସିବେ, ଆପଣଙ୍କୁ ଏଇଠୁ ଆଗକୁ ନେଇଯିବେ ବିଷୟବସ୍ତୁ।
ସେ ପ୍ରଶ୍ନ
ରହିଛି ପରା।
ଆଜ୍ଞା।
ପ୍ରଶ୍ନ ରହିଛି, କେଉଁ ସମୟରେ ଅଶୁଭ ସଂକେତ ଦେଖାଯାଏ ପୃଥିବୀରେ?
ଏକଥା ଭାଇନା କହିବେ।
ଏକଥା ମୋ ବନ୍ଧୁ କହିବେ।
ଯଦି ନ କହିଲେ?
ନ କହିପାରିଲେ ଦ୍ୱିତୀୟ ଥାକରେ ଆମ୍ଭେ ପରା କହିଦେବା। କିନ୍ତୁ ମୁଁ ଜାଣିଛି ମୋ ବନ୍ଧୁଙ୍କର ସେ ଦକ୍ଷତା ଅଛି।
ଅଛି।
ଅପେକ୍ଷା ଦେଖିବା।
ଦେଖିବା, ହଉ।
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 ଜଗା କାଳିଆ ପାଦେ ଗଲି ମୁଁ ଶରଣ, ସେ ଜଗା କାଳିଆ ପାଦେ ଗଲି
ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ।
ଭୁଲାଣିଆ ଆଖି ଦେଖି ଭୁଲିଗଲା ମୋ ମନ,
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି।
ବାଦିପାଲା ପ୍ରସଙ୍ଗ କପଟରୁ ସଙ୍କଟ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ଉଜ୍ଜ୍ୱଳ ବିଜୟ କୁମାର ଓଝା। ସୁନ୍ଦର ଭାବରେ ପାରମ୍ପରିକ ଶୈଳୀରେ ସେ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ଅର୍ଜୁନ ଜଳନ୍ଧର ବ୍ୟୂହ ଭେଦ କରିଛନ୍ତି, ନାରାୟଣୀ ସେନାଙ୍କୁ ପରାସ୍ତ କରିଛନ୍ତି, କିନ୍ତୁ ଅଶୁଭ ସଂକେତ ଏବଂ ଉତ୍ତରାଙ୍କର ଚୁଡ଼ି ନାହିଁ ହାତରେ, ବୈଧବ୍ୟ ଅବସ୍ଥା। ଏଇଠାରୁ ପରବର୍ତ୍ତୀ ପାଲା ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା ବିଷୟବସ୍ତୁକୁ ଆଗେଇ ନେବେ। ଆମେ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ବର୍ତ୍ତମାନ ଗାୟକ ଉଜ୍ଜ୍ୱଳ ବିଜୟ କୁମାର ଓଝା ସ୍ୱସ୍ଥାନ ଅଳଙ୍କୃତ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ମୋତେ କହ ହେ କୃପା ସାଗର, ମତେ କହ ହେ କୃପା ସାଗର, ଏ କାହିଁକି ଭଗତରେ ହେଲ ନିଷ୍ଠୁର ମୋ, ଏ କରୁଣା କର ମୋ, କରୁଣା କର। କୃଷ୍ଣ ଆସ ସୁକୁଳ
ଘର ମୋ କରୁଣା କର, ମୋ କରୁଣା କର।
କୃଷ୍ଣ ଆସ
ସୁକୁଳ ଘର ମୋ କରୁଣା କର।
ଓମ୍ ଶ୍ରିୟାଶ୍ଲିଷ୍ଟଂ ଚତୁର୍ବାହୁ ଚତୁର୍ବର୍ଗଂ ଫଳନ୍ୱିତಂ ଧ୍ୟାୟେତେ ନୀଳୋତ୍ପଳ ଶ୍ୟାମଂ ପଦ୍ମାକ୍ଷ ପୀତବାସସಂ। ବୋଲା ଶିବିର ସୀମା ଗାସେ
କାସେ
ଦାରାଗି
ଖସେ
ଚମକି ଗଲେ ଚକ୍ର ପାଣି ହେ। ଏଠିକି ଆସିଲେ କାରଣ ଏ କୌସ୍ତୁଭ ଧାରଣ କନିଷ୍ଠ ପାଣ୍ଡବଙ୍କୁ ଚାହିଁ ସେ ମନ୍ତ୍ରୀ ଆଙ୍ଗୁଳି ରେଖା ଚାହିଁ ଚାହିଁ ସେ
ମନ୍ତ୍ରୀ।
କହିଲେ ନାଇଁ ନାଇଁ ସେ
ମନ୍ତ୍ରୀ।
ବଜ୍ର ପଡୁ ମୋ ମୁଣ୍ଡେ ଗରଳ ଦିଅ
ତୁଣ୍ଡେ, ବଜ୍ର ପଡୁ ମୋ ମୁଣ୍ଡେ ଗରଳ ଦିଅ ତୁଣ୍ଡେ।
ହେ ପ୍ରଭୁ, ବ୍ରହ୍ମାଣ୍ଡ ଗୋସାଇ ମନ୍ତ୍ରୀବର।
ମନ୍ତ୍ରୀବର ହେ ମନ୍ତ୍ରୀବର, ଆରେ
ସଜ୍ଜନ ବର୍ଗେ, ପ୍ରଥମ ପର୍ଯ୍ୟାୟରେ କପଟ ସଙ୍କଟରେ ମୋର ପ୍ରିୟ ବନ୍ଧୁ ଗାୟକ ଉଜ୍ଜଳ ବିଜୟ କୁମାର ଓଝା ମହୋଦୟ ଯୋଉଠିକି ନେଇ ଯାଇଛନ୍ତି ପ୍ରସଙ୍ଗ,
ହେଲା। ଆଜ୍ଞା ସାର୍, ଯୋଉ ଧାରାରେ ଯାଇଛି,
ଆପଣମାନଙ୍କର ଜଳନ୍ଧର ବ୍ୟୂହକୁ ଭେଦ କରି ପହଞ୍ଚିଛନ୍ତି ବାରୁଣାବନ୍ତକୁ। ଆସିଲା ବେଳେ ତୃତୀୟ ପାଣ୍ଡବ ଅର୍ଜୁନ।
ହେଲା ହେଲା।
ହେଲେ ବନ୍ଧୁ, ଏ ଜଳଧର ବ୍ୟୂହଟା ହେଲା କାହିଁକି?
ହଁ ହଁ ହେଲା ହେଲା।
ପାଣ୍ଡବ କୌରବ ମାନଙ୍କର ଭିତରେ ତ ଏ ମହାଭାରତର ଯୁଦ୍ଧ।
ସାରେ।
ଦଶମ ଦିନରେ ଭୀଷ୍ମ ହେଲେ ସରସଜିଆ।
ସରସଜିଆ।
ଯସ୍ମରିନ ନୈଶ୍ୱର୍ଯ୍ୟ କୃତାବ୍ୟଲିକଃ ପରାଭବ ପ୍ରାପ୍ତ ଇଭାନ୍ତ କୋପି।
ହେଲେ ହେଲେ।
ଧୁନ୍ୱାନ ଧନୁକସ୍ୟ ରଣେନ କୁର୍ଜ୍ୟାନ ମନୋପ୍ରବଣସ୍ୟ ପ୍ରବଣସ୍ୟ ଭୀଷ୍ମ।
ଏ ହେ।
ଏ ଜଳନ୍ଧର ବ୍ୟୂହଟା ତିଆରି କଲା କିଏ?
ପ୍ରଥମ ଦେଖିବା ଫାଉଣ୍ଡେସନ ପକେଇଛି।
ନାଟା ମୋ ବନ୍ଧୁ ଟିକେ ଅଡୁଆ କରିଦେଲେ।
ହଁ।
ଇଏ ଜଳନ୍ଧର ବ୍ୟୂହର ପ୍ରତିଷ୍ଠାତା ମୟ ଦାନବ।
ମୟ ଦାନବ ଫାଉଣ୍ଡେସନ।
ମୟ ଦାନବ।
ଏ ମୟ ଦାନବ କାହିଁକି ଜଳଧର ବ୍ୟୂହଟା ତିଆରି କଲା?
କାରଣଟା କଣ ଆଜ୍ଞା?
ଆଉ କୃଷ୍ଣ କାହିଁକି ଅର୍ଜୁନକୁ ସଙ୍ଗରେ ନେଇକି ଗଲେ?
ବାବା।
ନା, ଏହାର କାରଣ
ବାସେ।
ପୂର୍ବ ଦିନ ଗୁପ୍ତଚର ପ୍ରକାଶ କରିଦେଇଛି ଆସନ୍ତାକାଲି ଚକ୍ରବ୍ୟୁହ ହବ।
ହେଲା ହେଲା।
ଏ ଚକ୍ରବ୍ୟୁହକୁ ଭେଦ କରିବ କେ? ନା, ଆପଣମାନେ ଜାଣିଛନ୍ତି ସଂସାରରେ ତିନି ଜଣ ଭେଦିବେ।
ସେ ହେଲେ କିଏ?
କଲା ସ୍ୱର୍ଗରେ ବାସବ ଆଉ ମର୍ତ୍ତ୍ୟରେ ଅର୍ଜୁନ।
ଅର୍ଜୁନ, ମର୍ତ୍ତ୍ୟରେ ଅର୍ଜୁନ, ଆଉ ମର୍ତ୍ତ୍ୟରେ ଅର୍ଜୁନ।
ପାତାଳେ ଅନନ୍ତ ନାଗ ଭେଦିବ ପ୍ରମାଣ।
ଭେଦିବ ପ୍ରମାଣ ଏବେ।
ର ବାବୁ, ଏ ତିନି ଜଣ ଭେଦିବେ। କିନ୍ତୁ ଅଭିମନ୍ୟୁକୁ ମାରିବାକୁ ପଡ଼ିବ।
ବାସ ବାସ।
ଚନ୍ଦ୍ରର ଭାର୍ଯ୍ୟା ରୋହିଣୀ ନିକଟରୁ କଥା ଦେଇଛନ୍ତି ଭଗବାନ କୃଷ୍ଣ। ଭାବିଲେ ଅର୍ଜୁନକୁ ନେବି ଜଳଧର ବ୍ୟୂହକୁ।
ହେଲା।
କାହିଁକି ନେବେ? ନା, ଏ ମୟସୁରର ଗୋଟାଏ ଭଉଣୀ ଥିଲା, ତା ନାଁ ହଉଛି ମୋହିନୀ।
ବାସ ବାସ।
ଶିବଙ୍କୁ ଭଲ ପାଇ ଶିବଙ୍କୁ ବାହା ହେବା ନ୍ୟାୟରେ ପାତାଳ କଟକରେ 11 ବର୍ଷ ଲୁଚେଇକି ରଖିଲା।
ହେ 11 11।
ଭଗବାନ କୃଷ୍ଣ ଅର୍ଜୁନର ସହାୟତାରେ ବିନ୍ଧିଲେ ସର ପାତାଳକୁ।
ସାରେ
ଶିବଙ୍କ ତ୍ରିଶୂଳ, ଅର୍ଜୁନର ସବ୍ୟସାଚୀର ସର ମୋହିନୀ କନ୍ୟାକୁ ଟେକିକି ଆଣିକି କଚାଡ଼ିଲା ପୃଥିବୀରେ।
ହେଲା।
ଏ ତ୍ରିଶୂଳ ସହିତ ସର ଗାର ପଡ଼ି ପୃଥିବୀରେ ଯୋଉଠି ପଡ଼ିଲା, ସେ ଗାରରେ ଗୋଟେ କଣ୍ଟା ବୃକ୍ଷ ସୃଷ୍ଟି ହେଲା, ନା ହେଲା ତାର ଶମୀ ବୃକ୍ଷ।
ଧୀରେ।
ଶମୀ ବୃକ୍ଷ ଭିତରକୁ ପାଣ୍ଡବ ମାନେ ଅସ୍ତ୍ରଶସ୍ତ୍ର ଥୋଇ ଅଜ୍ଞାତ ବାସକୁ ଗଲେ।
ବା ବା ବା, ମତ୍ସ୍ୟ କଟକୁ।
ତେଣୁ ଜଳନ୍ଧର ବ୍ୟୂହର ପ୍ରତିଷ୍ଠାତା ମୟସୁର ତା ଭଉଣୀ ମୋହିନୀ କନ୍ୟା ବଦ୍ଧର ପ୍ରତିଶୋଧ ନେବାକୁ ଯାଇ ଶେଷରେ ଜଳଧର ବ୍ୟୂହ କଲା ପାଣ୍ଡବ ବିନାଶ ପାଇଁ।
ହଁ ହଁ ବାহ।
ସମୟ ସାପେକ୍ଷ, ପଳେଇ ଆସିବା ଆମେ ପ୍ରସଙ୍ଗ ଭିତରକୁ ଆଉ ଟିକେ ଚାଲିଯିବା।
ବାବା ବାବା।
କଥା ରହିଛି।
ହେଲା।
ଅଶୁଭ ସଂକେତଟା କୋଉଠି ଦେଖାଯାଏ?
ହଁ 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 ହଁ, ଏଇ ଗୋଟା ପ୍ରସବ କରିଥିଲେ ଆଉ।
ଆଉ ଦି ପଦ ମୁଁ ଗାଇଦିଏ। ସଜନ, ଏ ଆପଣ ମାନଙ୍କର କୃଷ୍ଣ ପାଖରେ ପଚାରୁଛି ଅର୍ଜୁନ, ହେ ପ୍ରଭୁ,
ହଁ ହଁ। ହେ ପ୍ରଭୁ,
କାହିଁକି ଏ ଅଶୁଭ ସଂକେତ ହେଇଛି?
ବାବା।
ଆଚ୍ଛା, କୃଷ୍ଣ କଣ ଜାଣିନାହାନ୍ତି?
ହେଲା।
କୃଷ୍ଣ ଉତ୍ତର ଦେଲେନି, ଉତ୍ତର ଦବା ପାଇଁ ଜଣେ ନିଯୁକ୍ତି ହେଇଛି।
ସେ କିଏ?
ସେ କିଏ?
ଆଜ୍ଞା।
ନା ଆପଣଙ୍କର ମନ୍ତ୍ରୀ ପାଣ୍ଡବଙ୍କର, ତା ନାଁ ହେଲା ସହଦେବ।
ବାବା ବାବା।
ସହଦେବ କହିଲା, ବନ୍ଧୁ ଟିକେ ଶୁଣ, କେତେବେଳେ କେତେବେଳେ କୋଉଠି କଣ ଅଶୁଭ ସଂକେତ ତିଆରି ହେଇଯାଏ।
ହେଲା।
କଲା ବୋଲେ ସହଦେବ ଯୋଡ଼ି କର ଇଏ ଛଳ ଭାସ କିମ୍ବା ଚକ୍ର ଧର ହେ, ଆଉ ଏ ଲୀଳା ଭିଆଣ କରିଛ
କର ଅତ ପ୍ରଭୁ।
କି ଗୋ ହିବି ମୁଁ ଛାମୁକି ହର କେଶ।
କେଶବ କେଶବ, କି କହିବି ମୁଁ ଛାମୁକି।
ର ବାପା ଉତ୍ତର ଦେଇଛି ଯେ ସହଦେବ କହିଲା, ପ୍ରଭୁ ତୁ ସବୁ ଜାଣିଲା ବାଲା, ଏହାର କାରଣ ଲଞ୍ଜା ତାରାଟିଏ ପଡ଼ିଛି ଶିବିର ସୀମାକାଶରେ।
ହେଲା ହେଲା। ଆଜ୍ଞା ଆଜ୍ଞା।
ଅଶୁଭ ସଂକେତ। କେମିତି ଅଶୁଭ ସଂକେତ ଆସେ?
ହଁ ହଁ।
ନା ନିର୍ଘାତେ ଘୋର ବାଦେ ରବି ଶଶୀ ଗଗନେ ମଣ୍ଡଳେ ଚତ୍ରିକୋଣେ
ଏ
ଦଗଧା ହେ ଭୂମି କମ୍ପ ନିଶିଧନୁ ଉଦିତମ ଦୃଶ୍ୟତେ ଧୂମ କେତୁ
ଓ
ନଦିଆର ବହନ୍ତି ଦଧି ମଧୁ ରୁଧିରଙ୍ଗର ପାଂଶୁ ପାଷାଣ ବୃଷ୍ଟି ଦେଶେ ଦେଶେ ଦୁର୍ଭିକ୍ଷଂ ଜନପଦ ମରଣଂ ଚକ୍ରବର୍ତ୍ତୀ ବିନାଶ।
ଚକ୍ରବର୍ତ୍ତୀ ବିନାଶ।
ନିର୍ଘାତେ ଘୋର ବାତେ ରବି ଶଶୀ ଗଗନେ ମଣ୍ଡଳେ ଚତ୍ରିକୋଣେ।
ଆଜ୍ଞା।
ସମୟ ସାପେକ୍ଷ ଯେତେବେଳେ ଲଞ୍ଜା ତାରାଟିଏ ପଡ଼ିବ ଦେଖିବୁ, ସେଠି କଣ ହବ?
ହଁ ହଁ। ବାସେ ବାସେ। କଣ ହବ?
ନା ସେ ରାଜ୍ୟର ରାଜାର ମରଣ ସୁନିଶ୍ଚିତ।
ବେଥେ ବେଥେ। ହଁ।
ଯୋଉଠି ଲଞ୍ଜା ତାରା ପଡ଼ିବ, ଭାଇ ଭାଇ ଭିତରେ, ଦେଶ ଦେଶ ଭିତରେ, ଗାଁ ଗାଁ ଭିତରେ, ପରିବାର ପରିବାର ଭିତରେ ବାଡ଼ିଆ ପିଟା ହେବେ, ରକ୍ତର ନଦୀ ବହିଯିବ, ଭୂମିକମ୍ପ ସୃଷ୍ଟି ହେଇଯିବ।
ହେଲା। ହେଲା। ବାବା। ବହି ଚାଲିବ। ଓହୋ।
ଏବଂ ଯିଏ ଯୋଉଠି ଯୁଦ୍ଧ କରିବାକୁ ଯାଇଥାଏ, ସେ ଯୁଦ୍ଧର ମୁଖ୍ୟ ନିଶ୍ଚିତ ମରିବ।
ଆଜ୍ଞା। ବାସେ।
ନା ମାନେ ଆସନ୍ତାକାଲି ଅଭିମନ୍ୟୁ ମରିବ।
ଏଥିରେ ଦ୍ୱିଧା ନାହିଁ। ହଁ ହଁ।
ଆଉ କେତେବେଳେ ଅଶୁଭ ଦେଖାଯାଏ ତ ଗାଇଲେ ମେଞ୍ଚେ ଗାଉଥିବି, ତାହା ସରିବ ନେଇ।
କେତେବେଳେ? ହଁ ହଁ ହଁ। ନାଇଁ।
କଲା ଇଏ ଧରା ଚକ୍ରେ ବସିଥିବୁ, ଚାହିଁବୁ ଅବଳେ, ତ୍ରିପୁରା ମାରି ବସିବ ତୋତେ ସେତେବେଳେ। ର ଗୋଟାଏ ଦିନରେ ଆଜି ମରିବି କେମିତି ଜାଣିବୁ?
ହଁ ହଁ।
ସଦାବେଳେ ଏକ କରୁଛୁ ତ, ଏକ କଲା ବେଳେ ଯୋଉଦିନ ଦେଖିବୁ ତୋର ମୂତ୍ର ନଳୀ ବୋଲେ ଲିଙ୍ଗ ଚକ୍ରରୁ ଧାରା, ମୂତ୍ରର ଧାରା ତିନି ଧାରିଆ ହେଇକି ବୋହିବ।
ଆଜ୍ଞା। ହଁ। ହଁ ହଁ। ସଦାବେଳେ ଧାରକେ ଯାଉଥିବ, ଯୋଉଦିନ ତ୍ରିଧାର
ଯୋଉଦିନ ତିନି ଧାରା ହବ, କଲା ସେହି ଦିନ ନିଶ୍ଚୟ ତୋର ହୋଇବ ମରଣ, ରକ୍ଷା କରି ନ ପାରିବେ।
କଣ ହବ? ତୋତେ ବ୍ରହ୍ମା ଶିବ।
ହେ ସଜ୍ଜନ ବର୍ଗେ, ଆପଣ ମାନଙ୍କର ଉତ୍ତର ଦେଇଛନ୍ତି ଯେ ଆସନ୍ତା କାଲି ଅଭିମନ୍ୟୁ ମରିବ।
ଆଜ୍ଞା। ହେଲା।
କପଟ କଲା ଜଳନ୍ଧର ବିହରେ ମୟ, ସଙ୍କଟ ଲଭିଲା ମଲା।
ଆଜ୍ଞା। ବା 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 ବା।
କପଟ କରିଛି କୃଷ୍ଣ,
ହେଲା।
କୃଷ୍ଣ କପଟ କରିଛି ନା କୋଉଠି ନିଜ ଭଉଣୀ ପ୍ରତି ଅନ୍ୟାୟ କରିଛନ୍ତି କୃଷ୍ଣ ସୁଭଦ୍ରା ପାଇଁ।
ବାସ୍ ବାସ୍। ଆଜ୍ଞା ଆଜ୍ଞା।
ପୁଣି ଚନ୍ଦ୍ରଭାର୍ଯ୍ୟା ରୋହିଣୀ ନିକଟରେ କପଟ କରିକି ଅଭିମନ୍ୟୁକୁ ସୃଷ୍ଟି କରିଛନ୍ତି।
ବାବା ବାବା।
ସଙ୍କଟ ନିଶ୍ଚିତ ଭାବରେ ବଢିବ।
ବଢିବ।
ଚାଲି ଯାଉଛନ୍ତି। ଏତିକି ବେଳେ ଭଗବାନ କୃଷ୍ଣ ଯାଇଛନ୍ତି, ଏପଟେ ପାଣ୍ଡବମାନଙ୍କ ଭିତରେ ବସି କଥା ହଉଛନ୍ତି। ଅର୍ଜୁନ ନାହିଁ କି କୃଷ୍ଣ ନାହାନ୍ତି।
ବାବା ବାବା।
ପାଣ୍ଡବଙ୍କ ଗୁପ୍ତଚର ମାନେ କହିଦେଲେ ଆସନ୍ତାକାଲି ଚକ୍ରବ୍ୟୁହ ହବ। ଚକିତ ହୋଇ ବସନ୍ତି ଏ ଭାଳି ଧର୍ମ ଶୁଦ୍ଧ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ବାବା ବାବା।
ଚକ୍ରବ୍ୟୁହ ଭେଦ ନେଗେ ଇଏ ହୋଇବ ସାମର୍ଥ୍ୟ। ଭୀମେ ବୋଲନ୍ତି ବାଣୀ,
ଭୀମେ ବୋଲନ୍ତି ବାଣୀ,
ବ୍ୟୂହ ଭେଦି ପାରିବୁ କି
ବୀର ଚୂଡ଼ା ମଣି ଭୀମେ।
ଶୁଣି ବୀର ବୃକୋଦର ବୋଲନ୍ତି ଉତ୍ତର,
ବୋଲନ୍ତି ଉତ୍ତର ଭଲା, ବୋଲନ୍ତି ଉତ୍ତର।
ଦେଖା ଶୁଣା ନାହିଁ ଚକ୍ର ବ୍ୟୂହ କି ପ୍ରକାର,
ଦେଖା ଶୁଣା ନାହିଁ ଚକ୍ର।
ଇଏ ଶୁଣି ଡାକିଲେ ନକୁଳରେ,
ଶୁଣି ଡାକିଲେ ନକୁଳ, ଶୁଣି ଡାକିଲେ ନକୁଳ।
ବ୍ୟୂହ ଭେଦି ନାସିବ କି ମୋହର
କୁଳ।
ମନା କରିଦେଲେ ନକୁଳ, କହିଲେ ଆମେ କେହି ଯିବୁନି, ଯିଏ ଯିବ ସିଏ ମରିବ।
ବାସ ବାସ।
ଭୀମ କହିଲା ମୁଁ ଜାଣିନି।
ହେଲା।
ନକୁଳ ସହଦେବ କହିଲା ଆମେ କିଛି ବୁଝିନୁ। ନକୁଳ କହିଲେ ଯାହାକୁ ପଠେଇବ ସିଏ ମରିବ।
ହଁ ହଁ।
ବସିଛନ୍ତି କି ନା ଆପଣମାନଙ୍କର ମନ ଦୁଃଖରେ ଧର୍ମରାଜ ଯୁଧିଷ୍ଠିର।
ବାସ ବାସ।
ଠିକ ଏତିକି ବେଳେ ପହଞ୍ଚିଛି ବୀର ସିଂହ ପୁତ୍ର, ନା ହଉଛି ଅଭିମନ୍ୟୁ।
ହଁ ହଁ। ବାବା।
ପଚାରିଲେ ତୁ ଭେଦି ପାରିବୁ? ଅଭିମନ୍ୟୁ ଉତ୍ତର ଦେଲା, କହିଲା ବଡ଼ ବାପା କାହାକୁ ପଚାରୁଛ ତୁ ଭେଦିବୁ? ଜଣ ଜଣକୁ ପଚାରୁଛି, କେହି ଉତ୍ତର ଦେଉନାହାନ୍ତି। ତୁ ଛୋଟ ଛୁଆଟା କୋଉଠିକି ଆଇଛୁ, କଣ ତୋର କାମ? ନା ବଡ଼ ବାପା ମତେ ଛୋଟ କଣ କହୁଛ, ମୁଁ ପରା ଆସିଛି ତମ ଚକ୍ରବ୍ୟୁହ ବେଦକୁ ଭେଦିବା ପାଇଁ।
ହେଲା।
ନା ନିର୍ଲଜ ଛୋଟିଆ ଛୁଆଟା ତୁ, ମୋ ବାପାଟା ପରା ଯୋଉ ହାତରେ କଲମ ଧରିବା କଥା, କଲମ ଧରିବା ବୟସରେ ଅସ୍ତ୍ର ଧରିଲେ ବଡ଼ ବିପଦ ପଡେ।
ମତେ ଛୋଟିଆ ଭାବନି ବାପା।
ଉତ୍ତର ଦେଲା ଅଭିମନ୍ୟୁ, କହିଲା ବଡ଼ ବାପା ମୁଁ ବଡ଼ ହେଇଯାଇଛି।
ବା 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 ବା।
ନା ମାନେ ତୁ ବଡ଼ ହେଇଥାଉ।
ହେଲା।
ସତ କହୁଛୁ? ନା ବାପା ଛୋଟ କଣ ହେଇଗଲି ବୋଲି ତମେ ଭାବୁଛ, ମୁଁ ବେଶୀ ଛୋଟ, ମୋଠୁ ଆହୁରି କେତେ ଛୋଟ କେତେ କିଏ କଣ କାମ କରି ଯାଇଛନ୍ତି ଜଗତରେ।
କହିଲୁ କହିଲୁ କିଏ କରିଛନ୍ତି?
କହିଲା ବାବା ମୋରି ଗୋଟେ ଭାଇ ଥିଲା, ନାମ ଥିଲା ବେଲାଳ ସେନ, କୃଷ୍ଣ ଦେଲେ ପରୀକ୍ଷା, ବିଜୟ ଲଭିଲା ପ୍ରଭୁରେ ମହାଭାରତ ଦୀକ୍ଷା।
ହଁ ହଁ। ହଁ ହଁ।
ମୋର ଭାଇ ଥିଲା ବେଲାଳ, ଏ ତ ଶିଶୁକୁ ମାର ହରାଇଣ ଦେଲା କଲିଜା, ଏ ଯେ ରବି ସୁତର। କହିଲା ବଡ ବାପା ସେତିକି କଣ ଯୁଗେ ଯୁଗେ ଛୋଟ ପିଲାଙ୍କର ନାଁ ଏ ଇତିହାସ ପୃଷ୍ଠାରେ ରହିଛି।
ହଁ ହଁ। ଆଉ ହୋଇଥାଉ ହେଲା।
ଏ ତ ବଡ଼ ସମୀକ୍ଷା କଥା ମୋ ବନ୍ଧୁ କହିଲେ ମହାଭାରତ କଥା।
ଆଜ୍ଞା।
ଏ ସ୍ୱଳ୍ପ ସମୟ ଭିତରେ ଏତେ ଆଲୋଚନାର ଚିନ୍ତାଧାରାର ପରିତାପ କେତେ ଯେ ସମୟ। ହେ ବନ୍ଧୁ ଦେଖୁନାହାନ୍ତି ତମ ଘର ପାଖରେ ବନ୍ଧୁ ନୀଳକଣ୍ଠପୁର ମୌଜା।
ଆଜ୍ଞା।
କଲା 7 ବରଷର ବାଜିଆ ରାଉତୁ କରିଦେଲା ଗେଡ଼େ କର୍ମ। କୋଣାର୍କ ମନ୍ଦିର ମୁଣ୍ଡି ମାରିଦେଲା ଧରମା ପୁଅ ପ୍ରମାଣ। ଅଭିମନ୍ୟୁ କହିଲା ବଡ ବାପା ମୁଁ ବାହାରିଲି ଯୁଦ୍ଧକୁ।
ହେଲା।
ନା ତୁ ଯୁଦ୍ଧ ବିଷୟରେ ଜାଣିଛୁ?
ବାସେ।
ଯୁଦ୍ଧ ବିଷୟରେ ଜାଣିଛୁ?
କହ।
ନା ଅଭିମନ୍ୟୁ କହେ ମାତା ଗର୍ଭେ ଥିଲା ବେଳେ,
ଏ ଗର୍ଭେ ଥିଲା ବେଳେ ମାତା ଗର୍ଭେ ଥିଲା ବେଳେ,
ଦିନେ ଚକ୍ର ବ୍ୟୂହ କଥା
ତାତ କହୁଥିଲେ, ତାତ କହୁଥିଲେ ମୋତେ।
ଓଇ, କହିଲା ଜନନୀ ସଙ୍ଗେ ମୁଁ ରଙ୍ଗେ ନିଦ୍ରା ଗଲି ଜାଣି,
ନିଦ୍ରା ଗଲି ଜାଣି ଭଲା, ନିଦ୍ରା ଗଲି ଜାଣି,
ବାହୁଡ଼ିବା କଥା ତେଣୁ ନ
ନ ପାରିଲି ଜାଣି, ନ ପାରିଲି ଜାଣି ତେଣୁ।
ଅଭିମନ୍ୟୁ ଉତ୍ତର ଦେଲା,
ବାପା ଭେଦିବା କଥା ମୁଁ ଜାଣିଛି, ବାପା ମାଙ୍କୁ କହୁଥିଲେ, ହେଲେ ବାହୁଡ଼ିବା ବେଳ କଥା କହିଲା ବେଳକୁ ମା ଶୋଇପଡ଼ିଲେ, ମୁଁ ଶୋଇପଡ଼ିଲି ବାପା।
ଭୀମ ଉଠିଲା ଆଉ 52 ଭାର ଗଦାକୁ ଫୋପାଡ଼ିଲା ଉପରକୁ। ଲେଖିଲେ ଉଦ୍ଧନାଥ ରଥ ଶର୍ମା, ଆଉ ଗୋଟିଏ ପଦ ରଥ ଶର୍ମା ସାହିତ୍ୟ କଲା। ଏହା ଶୁଣି ଭୀମ ମାରିଲା କୁଦା, ଆକାଶକୁ ଦୋଳି ଫିଙ୍ଗିଲା,
ଗଦା,
ଘାତେ ଶତ୍ରୁ
ହୋଇଲେ ପୋଦା,
ରଣାଙ୍ଗନ ହୋଇ ଏଡ଼େ ଆସ୍ପର୍ଦ୍ଧା, ରଣ ରଙ୍କା ସଦା,
ରଣ ରଙ୍କା ସଦା, ରଣ ରଙ୍କା ସଦା ହେ।
ଶତ୍ରୁ ଶିରେ ମୁଣ୍ଡାଇ ଯିବ ସୁଧା। ସଜ୍ଜନ ବର୍ଗେ, ଅଭିମନ୍ୟୁ ଉତ୍ତର ଦେଲା, କହିଲା ବଡ଼ ବାପା, ମୁଁ ଆପଣଙ୍କର ଆଦେଶ ନେଇ ପାଦ ଛୁଇଁ ଯାଉଛି ଚକ୍ରବ୍ୟୁହ ଭେଦ କରିବା ପାଇଁ।
ହେଲା। ଆଜ୍ଞା ଦେଲା, ବାସ୍ ହେଲା ହେଲା
ନା ଚକ୍ରବ୍ୟୁହରେ କିଏ କୋଉଠି ଅଛନ୍ତି ଦେଖିଛୁ?
ବାବା।
ଆଚ୍ଛା, ମତେ ପ୍ରଶ୍ନଟିଏ ଦେବାକୁ ପଡ଼ିବ ବନ୍ଧୁ। ମୋ ପ୍ରଶ୍ନ, ଆପଣଙ୍କ ପ୍ରଶ୍ନ ଉତ୍ତର ମତେ କେତେ ଆନନ୍ଦ ଦେଇଛି ବା ଆପଣଙ୍କୁ କେତେ ହୃଦୟ ସ୍ଥାନ ଦେଇଛି ଜାଣିନି।
ବାବା ବାବା।
ଆଚ୍ଛା, ମହାଭାରତ ଯୁଦ୍ଧରେ ଚକ୍ରବ୍ୟୁହ
ଆଜ୍ଞା
8ଟା ଘର, 12ଟା ଦ୍ୱାର।
ହଁ ହଁ।
12ଟା ଦ୍ୱାରରେ 12 ଜଣ ସେନାପତି।
ବାସ୍ ବାସ୍।
ଯଥା ଗୋଟିଏ ପଦ ଗାଉଛି।
ଆଜ୍ଞା।
ଚକ୍ରବ୍ୟୁହ କଲେ ଦ୍ରୋଣ ତିଆରି,
ଏ ଚକ୍ରବ୍ୟୁହ କଲେ ଦ୍ରୋଣ ତିଆରି,
ଆଦ୍ୟ ଦ୍ୱାରେ ହେଲେ ଆପେ
ଦୁଆରୀ, ଆଦ୍ୟ ଦ୍ୱାରେ ହେଲେ
ଦ୍ୱିତୀୟ ଦ୍ୱାରେ ଦୁଶୀଳାର କାନ୍ତ,
ଦ୍ୱିତୀୟ ଦ୍ୱାରେ ଦୁଶୀଳାର କାନ୍ତ,
ତୃତୀୟ ଦ୍ୱାରେ ରହେ ସବିସୁତ, ଚତୁର୍ଥରେ ଶଲ୍ୟ,
ଚତୁର୍ଥରେ ଶଲ୍ୟ, ଚତୁର୍ଥରେ ଶଲ୍ୟ ହେ,
ପଞ୍ଚମେ କୃପାଚାର୍ଯ୍ୟ ମହାମଲ,
ଚତୁର୍ଥରେ ଶଲ୍ୟ।
ବାପା, 12ଟା ଦ୍ୱାର।
ଆଜ୍ଞା।
ପ୍ରଥମ ଦ୍ୱାର ରହିଲେ ଦ୍ରୋଣାଚାର୍ଯ୍ୟ, ଦ୍ୱିତୀୟ ଦ୍ୱାରରେ ଜୟଦ୍ରଥ, ତୃତୀୟ ଦ୍ୱାରରେ ରବିସୁତ କର୍ଣ୍ଣ, ଚତୁର୍ଥ ଦ୍ୱାରରେ ଶଲ୍ୟ, ପଞ୍ଚମ ଦ୍ୱାରରେ କୃପାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ, ଜୟଦ୍ରଥ, ଆଜ୍ଞା କର୍ଣ୍ଣ, ହେଲା। ହେଲା।
ଆଉ 7ଟା ଦ୍ୱାରରେ କିଏ କିଏ ରହିଲେ ବନ୍ଧୁ ଟିକେ ବୁଝାଇବ। ଉତ୍ତରକୁ ଦେଲେ ନୃସିଂହ ହୋତା ଯେ ଅଧମଟା ଶାନ୍ତି ହବ। କଲା କିଏ ଦେଖିବ ଇଏ ଶୂନ୍ୟ ବେଦୀ ତିନି କୋଣିଆ, ଇଏ ଦୁଇ ପାଶେ ଦୁଇ ବର ବସିଛନ୍ତି, ଇଏ ମଝିରେ ବସିଛି
କନିଆ, ଶୂନ୍ୟ ବେଦୀ ତିନି କୋଣିଆ, କିଏ ଦେଖିଛ ଶୂନ୍ୟ ବେଦୀ ତିନି କୋଣିଆ, କିଏ ଦେଖିଛ ଶୂନ୍ୟ।
ବାଦିପାଲା ପ୍ରସଙ୍ଗ କପଟରୁ ସଙ୍କଟ, ଏହାର ପ୍ରଥମ ଭାଗରେ ପାଲା ପରିବେଷଣ କଲେ ଗାୟକ ଉଜ୍ଜ୍ୱଳ ବିଜୟ କୁମାର ଓଝା ଏବଂ ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା। ଉଭୟଙ୍କର ପାଲା ଗାୟନ ଶୈଳୀ ପାରମ୍ପରିକ ଏବଂ ରୀତିନୀତି ସମ୍ପନ୍ନ ଏବଂ ମାର୍ଜିତ। ବିଶେଷ ଭାବରେ ଉଭୟଙ୍କର ଯେଉଁ ସଙ୍ଗୀତ ଗାୟନ ଶୈଳୀ, ତାହା ସହିତ ଏକ ସୁନ୍ଦର ଉପସ୍ଥାପନା ଶୈଳୀ ଆମକୁ ଆନନ୍ଦ ଦେଇଛି। ଆମେ ପ୍ରତୀକ୍ଷା କରିବା କପଟରୁ ସଙ୍କଟ ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗ ନିଶ୍ଚିତ ଆମେ ଦେଖିବା। ତେବେ ପ୍ରଥମ ଭାଗକୁ ଏଇଠାରେ ବିଶ୍ରାମ ଦେବା, ଦ୍ୱିତୀୟ ଭାଗକୁ ପ୍ରତୀକ୍ଷା ରଖିବା। ଜୟ ଜଗନ୍ନାଥ।